ଗାଡ଼ି ମଡ଼ାଇ ମହିଳା ଏସ୍ଆଇଙ୍କୁ ହତ୍ୟା। ଝାଡ଼ଖଣ୍ଡ ରାଞ୍ଚିରେ ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟୋପୋଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତୁପୁଦାନା ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଗତକାଲି ରାତିରେ ପାଟ୍ରୋଲିଂ ସମୟରେ ପିକଅପ୍ ଭ୍ୟାନ୍ ଚଢ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରାତି ପ୍ରାୟ 3ଟା ବେଳେ ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟୋପୋ ଗାଡ଼ି ଅଟକାଇ ଯାଞ୍ଚ କରୁଥିଲେ। ଏହି ସମୟରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖିବା ସହ ଗାଡ଼ିଟି ଜବତ ହୋଇଛି। ଜବତ ପିକଅପ୍ ଭ୍ୟାନ୍ ଗାଡ଼ି ଚୋରା ଚାଲାଣ ଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିଛି। ଅଟକ ଡ୍ରାଇଭରଙ୍କୁ ପଚରା ଉଚରା କରୁଛି ପୋଲିସ। ଗତକାଲି ହରିୟାଣା ନୁହ ପଞ୍ଚଗାଁରେ ଖଣି ମାଫିଆମାନେ ଡିଏସ୍ପି ସୁରେନ୍ଦ୍ର ସିଂଙ୍କ ଉପରେ ଟ୍ରକ୍ ଚଢ଼ାଇ ହତ୍ୟା କରିଥିଲେ। ଘଟଣାସ୍ଥଳରୁ ଖସି ପଳାଇଥିବା ଅଭିଯୁକ୍ତଙ୍କୁ ସିସିଟିଭି ଫୁଟେଜ ସହାୟତାରେ ପୋଲିସ ଗିରଫ କରି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ ରହିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏଭଳି ଭାବେ ପୋଲିସ ଉପରେ ଆକ୍ରମଣ କରାଯାଉଛି, ଗାଡ଼ି ମଡ଼ାଇ ଦିଆଯାଉଛି, ହତ୍ୟା କରାଯାଉଛି। ଆଜି ଗୋଟେ ସେଭଳି ଖବର ସାମ୍ନାକୁ ଆସିଛି, ଗତକାଲି ମଧ୍ୟ ସେଭଳି ଘଟିଥିଲା। ପୁରା ଘଟଣାକୁ ନେଇ ଆପଣ କ'ଣ କହିବେ ସାର୍?
ଦୁଃଖ ପ୍ରକାଶ କରିବି।
ଆଜ୍ଞା।
ଆମେ କ୍ରମେ କ୍ରମେ ଯେତେ ଅଧିକ ଆଧୁନିକ ଶିକ୍ଷିତ ହଉଛୁ ବୋଲି ଦାବି କରୁଛୁ, ପ୍ରକୃତରେ ଆମେ ସେପରି ଆମର ହଉନାହିଁ, ହେଲା ଭଳିଆ ଦେଖାଯାଉନାହିଁ।
ଆଜ୍ଞା,
ପୁଲିସ ଯୋଉ କର୍ତ୍ତବ୍ୟ କରେ ସେ ହଉଛି ଗୋଟିଏ ସିମ୍ବଲ, ଆଇନ ରକ୍ଷାର ଗୋଟିଏ ସିମ୍ବଲ। ପୁଲିସ ରାତିରେ ଦିନରେ ସବୁବେଳେ କାର୍ଯ୍ୟ କରୁଛି। ଯୋଉ କାର୍ଯ୍ୟ କରୁଛି ସେ ଆଇନର ରକ୍ଷା ପାଇଁ କାର୍ଯ୍ୟ କରୁଛି, ଲୋକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରୁଛି ଏବଂ ଦେଶର ହିତ ପାଇଁ କାର୍ଯ୍ୟ କରୁଛି। ତାକୁ ରାସ୍ତାରେ ସେ ଯେତେବେଳେ କାର୍ଯ୍ୟ କରିବା ବେଳେ କୋଉଠି ଗାଡି ଚେକ୍ କଲା, କୋଉଠି କାହା ଘର ସର୍ଚ୍ଚ କଲା, କୋଉଠି କିଏ ମଦ ନେଇକିରି ଯାଉଛି ତାକୁ ଧରିଲା, କୋଉଠି କିଏ ଗଞ୍ଜେଇ ନେଇକିରି ଯାଉଛି, ହେରୋଇନ ନେଇକିରି ଯାଉଛି, ବ୍ରାଉନ ସୁଗାର ନେଇକିରି ଯାଉଛି ତାକୁ ଧରିଲା, ସେମାନେ ଯଦି ସେଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ଯଦି ପୁଲିସକେ ଆକ୍ରମଣ କରିବେ, ପୁଲିସକେ ମାଡ଼ ମାରିବେ, ତାହେଲେ ଆଇନ ଶୃଙ୍ଖଳା ତ ନିଶ୍ଚିତ ଭାବରେ ବିଗିଡ଼ିଯିବ।
ଆଜ୍ଞା, ହୁଁ
ଆଉ ଠିକ ସମୟରେ ଅନେକ ସମୟରେ ଯୋଉ ପୁଲିସ ପେଟ୍ରୋଲିଂ କଥା ଆମେ କହୁ, ସେ ପୁଲିସ ପେଟ୍ରୋଲିଂ ଆଉ କରିବା ସମ୍ଭବପର ହବ ନାହିଁ। କାରଣ ପୁଲିସ ପେଟ୍ରୋଲିଂ କରିବାକୁ ହେଲେ ସବୁବେଳେ ଜଣେ ଦି ଜଣ, ଅନ୍ୟୁନ ଦୁଇ ଜଣ ପୁଲିସ କର୍ମଚାରୀ ଦିନରେ ହଉ ରାତିରେ ହଉ ସେମାନେ ବୁଲି ବୁଲିକିରି ପେଟ୍ରୋଲିଂ କରନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ସବୁବେଳେ କର୍ତ୍ତବ୍ୟ ସମ୍ପାଦନ କରନ୍ତି।
ହୁଁ ହୁଁ ବିଲକୁଲ,
ମାତ୍ର ଏକାଥରକେ ଗୋଟେ ପ୍ଲାଟୁନ ଫୋର୍ସ ଧରିକିରି କୋଉଠି ପେଟ୍ରୋଲିଂ ହୁଏ ନା। ରାତି 3ଟା ବେଳେ ସେଇ ଯୋଉ ଭଦ୍ର ମହିଳା, ଯୋଉ ମୁଁ ତ ତାଙ୍କୁ ବଧେଇ ଜଣେଇବି, ତାଙ୍କ ଆପଣଙ୍କ ମାଧ୍ୟମରେ ତାଙ୍କ ପରିବାରକୁ ତାଙ୍କର ଶୋକ ସନ୍ତପ୍ତ ପରିବାର, ତାଙ୍କର ଯଦି ସ୍ୱାମୀ ପିଲା ଛୁଆ ଥିବେ ସେମାନଙ୍କୁ ସମବେଦନା ଜଣେଇବି।
ହୁଁ ହୁଁ ହୁଁ
ସେ ବହୁତ ବଡ କାମ କରୁଥିଲେ ଏବଂ ତାଙ୍କୁ ଏବଂ ତାଙ୍କ ସରକାର ଏଥିପାଇଁ ତାଙ୍କର ଯୋଉ ମୃତ୍ୟୁ ହେଲା, ଅକାଳ ବିୟୋଗ ହେଲା, ସେଥିପାଇଁ ତାଙ୍କୁ ଯଥେଷ୍ଟ ପ୍ରୋତ୍ସାହିତ କରାଯିବା ଉଚିତ।
ହୁଁ ବିଲକୁଲ,
କିନ୍ତୁ ମୋ କହିବାର କଥା ବି ଯେ ଏଇ ଯୋଉ ଆମ ସମାଜରେ ଯୋଉ ପୁଲିସ କି ମାଡ଼ ମାରିକିରି ଯୋଉ ବାହାଦୁରୀ ନେଲେ ବୋଲି ଲୋକ ଭାବୁଛନ୍ତି, ସେପରି ହେଲେ ଏ ଦେଶର ଆଇନ ଶୃଙ୍ଖଳା ଭାଙ୍ଗି ପଡିବ, ଏ ଦେଶର ଭୟଙ୍କର ଅବନତି ହବ।
ବିଲକୁଲ ସାର୍, ଗତ କିଛି ଦିନ ହେଲାଣି ଏଇ ଘଟଣା ବଢିବାରେ ଲାଗିଲାଣି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଯେଭଳି ଆପଣ କହୁଥିଲେ ଯେ କି ଲୋକଙ୍କୁ ବା ସମାଜକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ରହିଛନ୍ତି, ଯଦି ସେମାନଙ୍କ ଉପରେ ଏଭଳି ଆକ୍ରମଣ ହେଉଛି ତାହେଲେ ଆଗକୁ ପ୍ରଶ୍ନ ଉଠୁଛି କିଭଳି ଭାବେ ସମାଜ ଚାଲିବ। ତା ସହିତ ମଧ୍ୟ ଇଏ ପ୍ରଶ୍ନ ଉଠୁଛି ସାର୍ ଯେ ଏସବୁ ଘଟଣାକୁ କିଭଳି ଭାବେ ରୋକାଯାଇ ପାରିବ, କ'ଣ କରିବା ଦ୍ୱାରା ଏହା ଉପରେ ଗୋଟେ ଲଗାମ ଲାଗିବ? କାରଣ ଯେଉଁମାନେ ମଧ୍ୟ ନିଜର ଦାୟିତ୍ୱ ତୁଲାଉଛନ୍ତି ଏବଂ ପୋଲିସ ଚାକିରି କରୁଛନ୍ତି, ସେମାନଙ୍କ ମଧ୍ୟ ଗୋଟେ ଜୀବନ ପ୍ରତି ଯେତେବେଳେ ଏତେ ବଡ଼ ଭୟ ରହୁଛି, ସେମାନଙ୍କର ମନରେ ମଧ୍ୟ ଗୋଟେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି ତାଙ୍କର। ତେଣୁ କିଭଳି ଭାବେ ଏସବୁ ରୋକାଯାଇ ପାରିବ ସାର୍?
ଏକୁ ରୋକାଯାଇ ପାରିବ, ତାର ଏକମାତ୍ର କାମ ହଉଛି ଗୋଟିଏ କଥା ଦେଖନ୍ତୁ, ପୁଲିସ କି କିଏ ମାରିଲେ ପୁଲିସ ଯେ ତାଙ୍କୁ ଯାଇକିରି ହତ୍ୟା କରିବ ଏକଥା ନୁହେଁ।
ହୁଁ
ଏଥିପାଇଁ ଯୋଉ ଆଇନର ସହାୟତା, ଏପରି ମକଦ୍ଦମାକୁ ତ୍ୱରିତ ବିଚାର କରିକିରି ସେଇ ଲୋକ ଯିଏ ଏ କାମ କରିଛନ୍ତି ତାଙ୍କୁ ତ୍ୱରିତ ସେ ମକଦ୍ଦମା ବିଚାର କରିକିରି ତାଙ୍କୁ ଦଣ୍ଡ ଶୁଣେଇ ଦେବା ଉଚିତ ଏବଂ ସେ ଦଣ୍ଡ ପ୍ରକୃତରେ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହବା ଉଚିତ ଏବଂ ତାର ବହୁଳ ପ୍ରଚାର ହବା ଉଚିତ। ଯେତେବେଳେ ଲୋକମାନେ, ସାଧାରଣ ଲୋକମାନେ ଜାଣିବେ ଯେ ପୁଲିସ ଯେ ଆଇନ ରକ୍ଷାକାରୀ ଲୋକ, ତା ଉପରେ ଯଦି ଆକ୍ରମଣ ହୁଏ, ତାକୁ ଯଦି ହତ୍ୟା କରାଯାଏ, ତାହେଲେ ସେଥିରୁ ନିସ୍ତାର ନାହିଁ। ଖୁବ କମ ଦିନ ଭିତରେ ନିଶ୍ଚିତ ଭାବରେ ଯିଏ ହତ୍ୟା କରିଥିବ ତାକୁ ଦଣ୍ଡିତ କରାଯିବ ଏବଂ ତାର ପରିବାରକୁ ଯଥେଷ୍ଟ କ୍ଷତିପୂରଣ ଦିଆଯିବା ଉଚିତ।
ବିଲକୁଲ, ନିହାତି ଭାବେ। ଆଉ ଗୋଟେ ସାର୍, ଯେଭଳି ଭାବେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ କେବଳ ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ଏଭଳି ଘଟି ଆସିଲାଣି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏ କ୍ରୋଧ ପୋଲିସ ଉପରେ, କାହିଁକି ଏତେ ଉତ୍ତେଜିତ ହେଉଛନ୍ତି ଏବଂ ଆକ୍ରମଣ କରାଯାଉଛି? କେବଳ ଆପଣ ଯେଭଳି ଭାବେ କହୁଥିଲେ ଚଢ଼ାଉ କରୁଛି ପୋଲିସ ଏବଂ ଅପରାଧୀମାନଙ୍କୁ ଧରିବା ଗୋଟେ ପ୍ରକ୍ରିୟା ମଧ୍ୟ ରହୁଛି, ଏ ସବୁକୁ ନେଇ କ୍ରୋଧ ନା ଅନ୍ୟ କିଛି କାରଣ ମଧ୍ୟ ଆପଣ ଦେଖୁଛନ୍ତି?
ନା, ମୁଁ ଆଉ କିଛି କାରଣ ଦେଖିପାରୁନାହିଁ। କାରଣ ମୋ କହିବାର କଥା ହଉଛି ଏଇ ଯୋଉ ମଫିଆ ମାନେ, ଯୋଉ ଚୋର ମାନେ, ଯୋଉ ଡକେଇତ ମାନେ, ଯୋଉମାନେ ଇଲ୍ ଗଟ୍ ମନି ସଂଗ୍ରହ କରିବା ଲାଗି ନାନା ପ୍ରକାରର କାର୍ଯ୍ୟ କରନ୍ତି, ସେମାନେ ଯେତେବେଳେ ଧରା ପଡିଯାଆନ୍ତି ପୁଲିସ କବଳରୁ ଖସିଯିବା ପାଇଁ ଚେଷ୍ଟା କରନ୍ତି, ଖସି ନ ପାରିଲେ ପୁଲିସকে ଆଘାତ କରିକିରି ଖସିଯିବାକୁ ଚେଷ୍ଟା କରନ୍ତି, ଯୋଉ ଆଘାତ ଫଳରେ ଅନେକ ସମୟରେ ପୁଲିସ ପ୍ରାଣ ହରାଏ। ସେଇଥିପାଇଁ ଏପରି ଘଟୁଛି। ଏକୁ ଦୃଢ ହସ୍ତରେ ଦମନ କରାଯିବା ଉଚିତ ଏବଂ ଯୋଉ ଲୋକ ଏସବୁ କାମ କରୁଛନ୍ତି ତାଙ୍କୁ ସ୍ପେକ୍ଟାକୁଲାର ପନିଶମେଣ୍ଟ ଦବା ଉଚିତ।
ବିଲକୁଲ।
ଆଖି ଦୃଶ୍ୟ ଦଣ୍ଡ ଦବା ଉଚିତ।
ନିହାତି ଭାବେ ଆଖି ଦୃଶ୍ୟା ଦଣ୍ଡ ଦେବା ଆବଶ୍ୟକ ରହୁଛି ଏବଂ ଯେଉଁମାନେ ମଧ୍ୟ ଏଭଳି ଘଟଣା ଘଟାଉଛନ୍ତି, ପୋଲିସ ଉପରେ ଆକ୍ରମଣ କରୁଛନ୍ତି, ଗାଡ଼ି ମଡ଼ାଇ ଦେଉଛନ୍ତି, ହତ୍ୟା କରୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଗୋଟେ କାର୍ଯ୍ୟାନୁଷ୍ଠାନ ନେଇ ଦଣ୍ଡର ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।